ପିଡ଼ିଏସ ଚାଉଳ ବଣ୍ଟନ ଅନିୟମିତତାକୁ ନେଇ ସିଏସଓ କାର୍ଯ୍ୟାଳୟ ଘେରାଉ। ବଲାଙ୍ଗୀର ନଗର କଂଗ୍ରେସ ତରଫରୁ ଆଜି ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନଗର କଂଗ୍ରେସ ଧାରଣା ଦେବା ସହ ଆନ୍ଦୋଳନକୁ ଓହ୍ଲାଇଛି। ତେବେ ସୂଚନା ଅନୁସାରେ, ବିଗତ ଦିନଗୁଡ଼ିକରେ ଜିଲ୍ଲାର ବିଭିନ୍ନ ଏସ୍ଏଚ୍ଜି ଗ୍ରୁପ୍ ତରଫରୁ ରାଜ୍ୟ ସରକାରଙ୍କ ଯୋଜନା ମୁତାବକ ପିଡ଼ିଏସ ଚାଉଳ ବଣ୍ଟନ ପ୍ରକ୍ରିୟା ଜାରି ରହିଥିବା ବେଳେ କିଛି ଏସ୍ଏଚ୍ଜି ଗ୍ରୁପରେ ପିଡ଼ିଏସ ଚାଉଳ ବଣ୍ଟନରେ ଅନିୟମିତତା ଦେଖାଦେଇଛି, ଯାହାକୁ ନେଇ କିଛି ଖାଉଟି ଉପଭୋକ୍ତା ବଲାଙ୍ଗୀର ସ୍ଥାନୀୟ ବିଧାୟକ ଶ୍ରୀ ନରସିଂହ ମିଶ୍ରଙ୍କୁ ଲିଖିତ ଅଭିଯୋଗ କରିଥିଲେ ଏହାର ସମାଧାନ ପାଇଁ। ଏହାକୁ ଭିତ୍ତି କରି ଶ୍ରୀ ମିଶ୍ର ଜିଲ୍ଲା ଖାଉଟି ଯୋଗାଣ ଅଧିକାରୀ ଶ୍ରୀ ବିକ୍ରମ ମାଝୀଙ୍କୁ ଲିଖିତ ପତ୍ର ଦେବା ସହ ପିଡ଼ିଏସ ଚାଉଳରେ ଦେଖା ଦେଉଥିବା ଅନିୟମିତତା ଓ ତାର ସମାଧାନ ପାଇଁ ଶୀଘ୍ର ପଦକ୍ଷେପ ନେବା ପାଇଁ ଉଲ୍ଲେଖ ରହିଛି। ତେବେ ଯୋଗାଣ ଅଧିକାରୀ ଶ୍ରୀ ବିକ୍ରମ ମାଝୀ ତଦନ୍ତ ବଦଳରେ ସ୍ଥାନୀୟ ବିଧାୟକ ଶ୍ରୀ ମିଶ୍ରଙ୍କୁ କୌଣସି ଲେଖା ନଥିବା ବେଳେ କେବଳ ଧଳା ସାଦା କାଗଜ ପ୍ରତି ଉତ୍ତରରେ ଦେଇଥିବା ପ୍ରସଙ୍ଗକୁ ନେଇ ଆଜି ବଲାଙ୍ଗୀର ଜିଲ୍ଲା ନଗର କଂଗ୍ରେସ ସଭାପତି ବୁଲୁ ଦାନୀଙ୍କ ସଭାପତିତ୍ୱରେ ଆନ୍ଦୋଳନକୁ ଓହ୍ଲାଇଛି ଏବଂ ଯୋଗାଣ ଅଧିକାରୀ ଶ୍ରୀ ବିକ୍ରମ ମାଝୀଙ୍କୁ ପିଡ଼ିଏସ ଚାଉଳରେ ଅନିୟମିତତା ଓ ଜିଲ୍ଲାର ପ୍ରତିନିଧି ତଥା ବିଧାୟକଙ୍କୁ ଏପରି ପ୍ରତି ଉତ୍ତରକୁ ନେଇ ପ୍ରତିବାଦ କରି ଚେତାବନୀ ଦେଇଛି ଏବଂ ଆଗାମୀ ଦିନରେ ଯଦି ଏପରି ବ୍ୟବହାର ଓ ଜିଲ୍ଲା ପ୍ରତି ମାତୃକ ମନୋଭାବ ନ ରହେ, ତେବେ ଏହି ଆନ୍ଦୋଳନ ଭୟଙ୍କର ରୂପ ନେବ ବୋଲି ନଗର କଂଗ୍ରେସ ଚେତାବନୀ ଦେଇଛି। ସେପଟେ ଜିଲ୍ଲା ଯୋଗାଣ ଅଧିକାରୀ ଶ୍ରୀ ମିଶ୍ର ପିଡ଼ିଏସ ଚାଉଳରେ ହେଉଥିବା ଅନିୟମିତତା ଓ ତାର ସମାଧାନ ପାଇଁ ଶୀଘ୍ର ସୁବ୍ୟବସ୍ଥା କରାଯିବ ବୋଲି ନିଜ ମତବ୍ୟକ୍ତ ରଖିଛନ୍ତି।
ଦେଖୁନ୍, ଟାଉନର ବିଭିନ୍ନ ଜାଗାରେ ଗରିବମାନେ ଚାଉଳ ନେଇ ପାଇବାର୍, ତାର ପ୍ରତିବାଦ କରିକରି ଆଜି ଆମେ ସିଏସଓ ଅଫିସ ଘେରାଉ କରିଛୁଁ। ଆଉ ଆମେ ସିଏସଓକେ ଆମର ଏମଏଲଏ ଆଜ୍ଞା ଜଣେଇଥିଲେ 3 ନମ୍ବର ୱାର୍ଡ଼ରେ ପ୍ରୁଫ୍ ସାଙ୍ଗେ ଯେ ସେମାନେ ସାଇନ୍ ଦେଇଥିଲେ ଯେ ଆମେ ଏତେ ଦିନ ହେଲାନ ଚାଉଳ ନେଇ ପାଇବାର ବୋଲିକିରି। ସେଟା ସିଏସଓ ଆଜ୍ଞା ତାର ଜବାବରେ ଆମର ଏମଏଲଏ ଆଜ୍ଞାଙ୍କୁ ଗୋଟେ ହ୍ୱାଇଟ୍ ପେପର ପଠେଇ ଦେଇଛନ୍। ଏଇଟା ତାର ପ୍ରୁଫ୍ ଅଛେ, ଏଇଟା ଜବାବ ଦେଇଛନ୍। ତାର ବି ପ୍ରତିବାଦ କରିକରି ଆମେ ଆଜି ଧାରଣା ଆଉ ଘେରାଉ କରିଛୁଁ। ଆଉ ଯଦି ସିଏସଓ ଆଜ୍ଞା 7 ଦିନ ଭିତରେ ଇହାଚିନ୍ ଜବାବ ଦେଇଛନ୍ ଆକ୍ସନ୍ ନେବି ବୋଲିକିରି, ଯଦି ନେଇ ଆକ୍ସନ୍ ନେବେ ବୋଇଲେ 7 ଦିନ ପରେ ସିଏସଓ ଅଫିସରେ ନଗର କଂଗ୍ରେସ ତାଲା ପକା।
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।